ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ପଣସ କଠାଟିକୁ କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ କାଟି ପାରୁଛି। ଆପଣ ଦେଖନ୍ତୁ ଆଉ ଶିଖନ୍ତୁ। ପ୍ରଥମେ ମୁଁ ପଣସଟିର ଉପର ଅଂଶଟିକି କାଟିଦେଲି। ଏହାପରେ ଦେଖନ୍ତୁ, ମୁଁ ମଝିରୁ ପଣସଟିକୁ ଦୁଇ ଫାଳ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଦୁଇ ଫାଳ ହେଇଗଲା। ଏଇଟା ମୁଁ ଛୁରୀରେ କାଟିଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ। ଏହାପରେ ପଣସଟିକୁ ଭଲ ଭାବରେ ଧୋଇଦେବା, ଯେମିତିକି ତା'ର ଅଠା ଅଂଶଟି ଛାଡ଼ିଯିବ। ଏହାପରେ ମୁଁ ଗୋଟେ ଫାଳ ପଣସକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛି। ପଣସ କାଟିବା ପୂର୍ବରୁ ମନେ ରଖିଥିବେ, ହାତରେ ପ୍ରଥମେ ତେଲ କିଛି ଲଗେଇ ପଣସ କାଟିବେ। ଏବେ ଦେଖନ୍ତୁ, ତା'ର ଉପର ଅଂଶଟିକୁ ମୁଁ କିଭଳି ଭାବରେ କାଟୁଛି। ଛୁରୀରେ କାଟିଲା ବେଳେ ଟିକେ ସାବଧାନ ରହି କାଟିବେ, ହାତ କଟିଯିବାର ସମ୍ଭାବନା ବି ଥାଏ ଛୁରୀରେ କାଟିଲା ବେଳେ। ପଣସଟିକୁ ମୁଁ ଏହିଭଳି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ପଣସଟିର ଚୋପା କାଢ଼ି ସାରିଲା ପରେ ମଝିର ଯେଉଁ ଅଂଶଟି କାଟୁଛି, ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଅଂଶଟି କାଢ଼ିଦେବା ଆମେ ତା'ର। ଏଇଭଳି ଭାବେ ମୁଁ ପୁରା ପଣସଟିକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।